ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଆଜି ଜନଶୁଣାଣି କରାଯାଇଛି। ବାସେଳି ସାହି, ମଣିକକନିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଏହି ଜନଶୁଣାଣି ହୋଇଛି। 2013 ଭୂମି ଅଧିଗ୍ରହଣ ଆଇନ ଧାରା 5 ତଥା 2016 ଓଡ଼ିଶା ଅଧିନିୟମ 14 ଅନୁଯାୟୀ ଏହି ଜନଶୁଣାଣି କରାଯାଇଛି। ବିସ୍ଥାପିତ ହେବାକୁ ଥିବା ପ୍ଲଟ୍ ମାଲିକ ଜମି ଅଧିଗ୍ରହଣ ଓ ତଜ୍ଜନିତ ସାମାଜିକ ପ୍ରଭାବ ସମ୍ପର୍କରେ ଜନଶୁଣାଣିରେ ନିଜର ମତାମତ ଉପସ୍ଥାପନ କରିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପ୍ରକଳ୍ପରେ ପ୍ରଭାବିତ ୱାର୍ଡବାସୀଙ୍କୁ ନେଇ ନୀଳାଦ୍ରି ଭକ୍ତ ନିବାସରେ ଆଜି ଜନଶୁଣାଣି କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ସମୁଦାୟ 373 ପ୍ଲଟ୍ ମଧ୍ୟରୁ 90% ଜମି ଅଧିଗ୍ରହଣ କରାଯାଇସାରିଛି। ବଳକା 42ଟି ପ୍ଲଟ୍ର 1.22 ଏକର ଜମି ଅଧିଗ୍ରହଣ ପାଇଁ ଏକ ଜନଶୁଣାଣି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ବଳୟର ଉନ୍ନତିକରଣ ପାଇଁ 5ଟି ମୌଜାର 15 ଡିସମିଲ 651 ଏକର ଜମି ଅଧିଗ୍ରହଣ କରାଯିବ। ଏହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସରକାରୀ ଓ ଜଗନ୍ନାଥଙ୍କ ଅଧୀନରେ ଥିବା ଜମି ଓ ବେସରକାରୀ ଜମିକୁ ମିଶାଇ ମୋଟ 373ଟି ପ୍ଲଟ୍ ମଧ୍ୟରୁ 311ଟି ପ୍ଲଟ୍ର ଜମି ଅଧିଗ୍ରହଣ ସରିଛି। ଏହା ମଧ୍ୟରେ 70ଟି ସରକାରୀ, 111ଟି ଜଗନ୍ନାଥଙ୍କ ଅଧୀନରେ ଥିବା ଓ 192ଟି ବେସରକାରୀ ଜମି ରହିଛି। ସରକାରୀ ଓ ଜଗନ୍ନାଥଙ୍କ ଅଧୀନରେ ଥିବା ସମସ୍ତ ଜମି ଅଧିଗ୍ରହଣ ସରିଥିବା ବେଳେ ବେସରକାରୀ ଜମି ଥିବା 192ଟି ପ୍ଲଟ୍ ମଧ୍ୟରୁ 150ଟି ପ୍ଲଟ୍ରେ ଜମି ଅଧିଗ୍ରହଣ ମଧ୍ୟ ସରିଛି। ଅବଶିଷ୍ଟ 42 ପ୍ଲଟ୍ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଛି। ବିସ୍ଥାପିତ ହେବାକୁ 42ଟି ପ୍ଲଟ୍ରୁ ଅନେକ ଜନଶୁଣାଣିରେ ଯୋଗଦେଇ ନିଜ ନିଜ ସମସ୍ୟା, ସାମାଜିକ ପ୍ରଭାବ ଓ ସୁରକ୍ଷା ବଳୟ ସମ୍ପର୍କରେ ନିଜ ନିଜର ପ୍ରସ୍ତାବ ଦେଇଥିଲେ। ପ୍ରଥମେ ବାସେଳି ସାହି ୱାର୍ଡ ନମ୍ବର 2ର ଜନଶୁଣାଣି କରାଯାଇଥିଲା। ଏହାପରେ ଅନ୍ୟ ମୌଜାଗୁଡ଼ିକର ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣିରେ ପୁନର୍ବାସ ଓ ପୁନଃଥଇଥାନ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭୋଜନ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ ଯୋଗ ଦେଇଥିଲେ। ପୁରୀରୁ ବିଶେଷ ରିପୋର୍ଟ, ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।
ସଶକ୍ତି ଜାଗରଣ ସେବା ସଂସ୍ଥାନର ମୁଁ ହେଉଛି ସମ୍ପାଦକ।
ଆପଣଙ୍କୁ ଆଜି କ'ଣ ଜନଶୁଣାଣିରେ କ'ଣ ଡକାଇଥିଲା, କ'ଣ ପକ୍ଷ ରଖିଛନ୍ତି?
ହଁ, ଆଜି ଜିଲ୍ଲା ପ୍ରଶାସନ ଗୋଟେ ଭଲ କାର୍ଯ୍ୟକ୍ରମ କରିଛନ୍ତି, ଜନଶୁଣାଣି। ପୁରୀ ସହରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେ ବିଷୟରେ ଜନସାଧାରଣଙ୍କର ମତାମତ ନେବା ପାଇଁ ଏବଂ ତାଙ୍କର ସୁବିଧା ଅସୁବିଧା ପାଇଁ ଜନଶୁଣାଣି। ଏ କାର୍ଯ୍ୟକ୍ରମଟି ବଡ଼ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ
ଆପଣଙ୍କୁ କ'ଣ ନିର୍ଦ୍ଦିଷ୍ଟ ଆପଣଙ୍କ ଅନୁଷ୍ଠାନ ନାଁରେ ପତ୍ର କରିକି ଡକା ହେଇଥିଲା?
ନାଇଁ, ମୋତେ ନିର୍ଦ୍ଦିଷ୍ଟ ଭାବରେ ମୋର ଅନୁଷ୍ଠାନ ତରଫ ନାଁରେ
ସିଧା ସିଧା
ମୋତେ ଟେଲିଫୋନ୍ କରାଯାଇକରି ଡକାଯାଇଥିଲା।
କ'ଣ ଆପଣ ଜନଶୁଣାଣି କହିଲେ, କ'ଣ?
ଜନଶୁଣାଣି ମୁଁ କହିଲି, ପୁରୀ ସହରର ଉନ୍ନତି ହେଉଛି ସ୍ୱାଗତ କାର୍ଯ୍ୟକ୍ରମ, କିନ୍ତୁ ପୁରୀ ସହରର ଉନ୍ନତି ସହିତ ପୁରୀର ଜନସାଧାରଣଙ୍କର ଉନ୍ନତି କଥା ଚିନ୍ତା କରିବା ଦରକାର ପ୍ରଶାସନ। ଯେଉଁ ଷ୍ଟ୍ରିଟ୍ ଭେଣ୍ଡରଟି ଆଜି ଉଠିଗଲା, ସେ ତାର ଭୋକରେ ଉପାସ ରହୁଛି। ସେଥିପାଇଁ ଷ୍ଟ୍ରିଟ୍ ଭେଣ୍ଡିଂ ଜୋନ୍ କରାଯାଉ ଏବଂ ପ୍ରଶସ୍ତିକରଣରେ ଯେଉଁମାନଙ୍କର ଘର ଦ୍ୱାର ମଠ ମନ୍ଦିର ଭାଙ୍ଗିଗଲା, ସେମାନଙ୍କୁ କମ୍ପାନସେଟ୍ କରାଯାଉ ଏବଂ ପୁରୀର ବେଳାଭୂମି ଏବଂ ମନ୍ଦିରର ସୁରକ୍ଷା ନିମନ୍ତେ ବିହିତ ପଦକ୍ଷେପ ନିଆଯାଉ ଏବଂ ପୁରୀ ସହରରେ ଯେଉଁ ବୁଲା ଗୋରୁ ଗାଈ ଷଣ୍ଢ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ଲୋକମାନେ ଏଠି ମାନେ ବିଶ୍ୱ ଧର୍ମ ବିଶ୍ୱାସକୁ ଛାଡ଼ିଦେବେ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏକ ଗୋଶାଳା ବି କରାଯାଉ ଏବଂ ଏ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାକୁ ଚିରସ୍ଥାୟୀ କରିବା ପାଇଁ ତାକୁ କମ୍ପ୍ଲିଟ୍ ମାଷ୍ଟର ପ୍ଲାନିଂ ଦ୍ୱାରା କରାଯାଉ, ଧାପାଧଲି କରା ନଯାଉ। ଏଇଭଳି ମତାମତ ମୁଁ ମୋର ପ୍ରଦାନ କରିଛି।
ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥା ଏବଂ ଶ୍ରୀ ଜଗନ୍ନାଥ ଗୋ ସେବା ସଂସ୍ଥା ଦୁଇଟି ଅର୍ଗାନାଇଜେସନ୍ ମୋର ପ୍ୟାରେଣ୍ଟ ଅର୍ଗାନାଇଜେସନ୍। ତେଣୁ ତାର ସଭାପତି ହିସାବରେ ମୁଁ ଆସିଥିଲି। ମୋ ନାଁ ଗୋବିନ୍ଦ ପ୍ରସାଦ ମହାନ୍ତି। ଆଜି ଜନଶୁଣାଣିରେ ଯେଉଁ ଡାକିଥିଲେ, ବର୍ତ୍ତମାନ ପୁରୀର ସରକାରଙ୍କ ତରଫରୁ ଯେଉଁ ଉନ୍ନତିକରଣ କାର୍ଯ୍ୟ ହେଉଛି, ତାକୁ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯାହା ଯାହା ଅସୁବିଧା ଅଛି, କିଛି ଅସୁବିଧା ମୁଁ ମଧ୍ୟ କହିବା ପାଇଁ ଆସିଥିଲି। କାରଣ 75 ମିଟର ଦୂରରେ ଭିତରେ ଯେଉଁମାନଙ୍କର ଅସୁବିଧା ଥିଲା ଡାକିଥିଲେ, ସେଠି ମୁଁ କେବଳ ଯୋଡ଼ିଏ ଜିନିଷ ତାଙ୍କୁ ଜଣେଇଲି ଯେ ବର୍ତ୍ତମାନ ଯେଉଁ ଭିନ୍ନକ୍ଷମ ସଂସ୍ଥା ପାଇଁ ଆମର ଚାଲିଥିଲା ଯେଉଁ ସେବା, ସେ ସେବା ବର୍ତ୍ତମାନ ଯେହେତୁ ବନ୍ଦ ହେଇଯାଇଛି, ତା ଉପରେ ମୁଁ ବର୍ତ୍ତମାନ ତାଙ୍କୁ କହିଲି ଯେ ଆପଣଙ୍କର ସେଠି ଯେଉଁ ଗୋଟେ ଅଫିସ୍ ଥିଲା ଏବଂ ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ବ୍ୟବସ୍ଥା ଥିଲା, ସେଠୁ ସେଇଟା ଉଚ୍ଛେଦ କରାଯାଇଛି, କ'ଣ ତା'ର ପ୍ରତିକାର କ'ଣ କରୁଛନ୍ତି? ତା ଉପରେ ସେ ମୋତେ ସ୍ପଷ୍ଟୀକରଣ ଦେଲେ ଯେ ଆମର ଏଇଟା ଆମ ଏଜେଣ୍ଡାରେ ଅଛି, ଆମେ କରିସାରିଲା ପରେ ମନ୍ଦିର ଯେତେବେଳେ ଖୋଲିବ, ସେତେବେଳକୁ ଆମେ ତାର ସୁବିଧା କରିବୁ। ଦ୍ୱିତୀୟ ଜିନିଷ, ମନ୍ଦିର ଚାରିପଟେ ଯେଉଁ ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ କ୍ୟାଟଲ୍ ଫ୍ରି କରିବା ପାଇଁ ପ୍ରଶାସନର ଯେଉଁ ଚେଷ୍ଟା ଚାଲିଛି, ତା ଉପରେ ମୁଁ କହିଲି ଯେ ମଠ ଗୁଡ଼ିକରେ ବହୁତ ମଠର କଲଚର ଥିଲା, ଯେହେତୁ ଏଇଟା ଗୋବର୍ଦ୍ଧନ ପୀଠ, ବହୁତ ଗାଈ ଗୋରୁ ମଠମାନଙ୍କରେ ଥିଲେ, ସେମାନେ ବର୍ତ୍ତମାନ ରାସ୍ତାରେ ଅନାଥ ହେଇକରି ବୁଲୁଛନ୍ତି। ତେଣୁ ସେମାନଙ୍କର ଖାଇବା ପିଇବା ନଥିବା ଯୋଗୁଁ ସେମାନଙ୍କର ବର୍ତ୍ତମାନ ମିନିମମ୍ 35ଟା ଖଣ୍ଡେ ମରିସାରିଲେଣି। ତେଣୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ତାଙ୍କର ବର୍ତ୍ତମାନ ସିଏ ମୋତେ ଦେଖେଇଲେ ଯେ ତାଙ୍କର ପେଜ୍ ନମ୍ବର 5ରେ ସେ ଲେଖିଛନ୍ତି ଯେ ଏମିତି ସାମୟିକ ଅସୁବିଧା ହେଇପାରେ, କିନ୍ତୁ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଇ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ଏଇ ସାମୟିକ ଯେଉଁ ଜିନିଷଟି ଲେଖିଛନ୍ତି, ତା ପାଇଁ ମଧ୍ୟ ଆମ ଅର୍ଗାନାଇଜେସନ୍ ତରଫରୁ ଆମେ କହିଲୁ ଯେ ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ସେଇ ଗାଈ ଗୋରୁମାନଙ୍କୁ ମଧ୍ୟ ଆପଣ ଆମ ଅନୁଷ୍ଠାନରେ ଆଣିକିରି ପହଞ୍ଚାନ୍ତୁ ଏବଂ ଆମେ ତାଙ୍କର ଉପଯୁକ୍ତ ଦେଖାରେଖା କରିପାରିବୁ।
ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏବଂ ଯାହା ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା, ଆପଣ କେତେ ଦୂର ଆଶାବାଦୀ? ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ପ୍ରଶାସନ ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ଆଜ୍ଞା, ଉନ୍ନତିମୂଳକ କାର୍ଯ୍ୟକୁ ତ ସମସ୍ତେ ସମର୍ଥନ କରିବେ। ଆପଣମାନେ ତ ଆଗ ସମର୍ଥନ ବି କରିଛନ୍ତି, କାହିଁକିନା ଖୁବ୍ କମ୍ ସମୟ ଭିତରେ ହେଇଥିଲା, କିନ୍ତୁ କରୋନା ଯୋଗୁଁ ବର୍ତ୍ତମାନ ସବୁ ପେଣ୍ଡିଂ ରହିଯାଇଥିଲା। ଯଦି ବର୍ତ୍ତମାନ ସବୁ ମନ୍ଦିର ବି ଯଦି ଖୋଲେ ଏବଂ ଏଇ ଜିନିଷ ଗୁଡ଼ିକ ଯଦି ସହଜ ହେଇଯାଏ, ତାହେଲେ କେବଳ ଯେଉଁ ଗରିବ ଶ୍ରେଣୀର ଲୋକମାନେ ମନ୍ଦିର ଚାରିପଟେ ଥିଲେ, ସେମାନଙ୍କ ଥଇଥାନ କରିବା ପାଇଁ ମଧ୍ୟ ଆଜି ସେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ଏଇ ବ୍ୟବସ୍ଥା ମଧ୍ୟ କରିବୁ।
ଆଶାବାଦୀ ଆପଣ?
ତେଣୁ ଆମେ ଆଶାବାଦୀ ଅଛୁ ଯେ ଏଇଟା ହେଇପାରିବ, କିନ୍ତୁ ତା ପାଇଁ ମୁଖ୍ୟ କାରଣ ହେଉଛି ଆପଣମାନେ ଯଦି ଚାହିଁବେ ତାହେଲେ ହିଁ ହେଇପାରିବ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ମିଡ଼ିଆ ପର୍ସନ୍ସ ମାନେ ଯେଉଁଠି ପ୍ରେସରାଇଜ୍ କରିଛନ୍ତି, ସେଇଠି କେବଳ କାମ ସକ୍ସେସଫୁଲ୍ ହେଇଛି। ତେଣୁ ଏଥିରେ ଆପଣମାନଙ୍କର ବହୁତ କିଛି ଅବଦାନ ରହିଛି ଏବଂ ସେ ଅବଦାନକୁ ଆପଣମାନେ ଯଦି ଠିକ୍ ତୁଲେଇ ପାରିବେ, ତାହେଲେ ନିଶ୍ଚିତ ଭାବେ ପୁରୀର ସୌନ୍ଦର୍ଯ୍ୟକରଣ ହେବ। ପୁରୀର ସମସ୍ତ ଜନତା ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, ସମସ୍ତେ ଖୁସିରେ ରହିବେ ଏବଂ ଆମ ପୁରୀକି ଆମେ ରଖିବୁ। ସରକାର କିଛି ଦିନ ପାଇଁ ଆସନ୍ତି, ପ୍ରୋସେସଟା ପରମାନେଣ୍ଟ ହେଇପାରେ, କିନ୍ତୁ ଯିଏ ଅଧିକାରୀ ରହୁଛନ୍ତି ସେ ତ କମ୍ ଦିନ ପାଇଁ। ତେଣୁ ସିଏ ବୁଝିବା ଏବଂ କରିବା, ଏ ଦୁଇଟା ଜିନିଷ ଭିତରେ ପାର୍ଥକ୍ୟ ରୁହେ। କିନ୍ତୁ ଆପଣମାନେ ଯେହେତୁ ପରମାନେଣ୍ଟ, ତେଣୁ ଆପଣମାନଙ୍କର ଅବଦାନ ହିଁ ଏଥିରେ ନିହାତି ଜରୁରୀ।